ଦେଖ ବେଦାନ୍ତ, ଦେଖ, ତମ ନିର୍ଲଜ ବାପା ମାଙ୍କୁ ଟିକେ ଦେଖ। ପରିଣତ ବୟସରେ ପ୍ରେମ ପ୍ରଣୟ ବାସନାରେ କେମିତି ରୋମାଞ୍ଚ କରୁଛନ୍ତି ଦେଖ। ଆରେ, ଅଧଘଣ୍ଟା କଣ ମନ୍ଦିରକୁ ଚାଲିଗଲେ ଯେ ତମ ବାପା ମା କେମିତି ରଙ୍ଗ ରସରେ ମାତି ଯାଇଛନ୍ତି ଦେଖ, ଦେଖ।
ବୋହୂ, ତମେ କଥା କହିବାର ସୀମା ସରହଦ ଟପି ଯାଉଛ।
ତମେ ବାହାରକୁ ଆସିଲ କେମିତି? ବାହାରୁ ତ ତାଲା ପଡ଼ିଥିଲା, ତମକୁ କିଏ ଖୋଲିଲା? ମୁଁ କଣ ପଚାରୁଛି ପରା, ତ ଶୁଭୁନି?
ଏ ବେଦାନ୍ତ, ଏ ବେଦାନ୍ତ, ମୁଁ ତାକୁ ତାଲା ଖୋଲି ଏଠିକି ନେଇ ଆସିଛି।
ନାଇଁ, ସିଏ ମନା କରୁଥିଲା, ମୁଁ ନିଜେ ତାଲା ଖୋଲି ଏଠିକି ଚାଲି ଆସିଛି।
ନାଇଁ, ତମେ ମିଛ କହୁଛ। ମୁଁ ସତ କହୁଛି ରେ ବେଦାନ୍ତ, ମୁଁ ତାକୁ ବାଧ୍ୟ କରି ଏଠିକି ନେଇ ଆସିଛି। ସନ୍ଧ୍ୟାରୁ ଅପରିଷ୍କାର ଘର ଭିତରେ ଅଣନିଶ୍ୱାସୀ ହେଇଯାଉଥିଲେ ତ।
ସେଇଥିପାଇଁ ବାହାର ଖୋଲା ପବନକୁ ଏନ୍ଜୟ କରୁଥିଲ। ବେଦାନ୍ତ, ତମେ ଗୋଟେ କାମ କର, ଭଲ ପଲଙ୍କରେ ଗଦିଟିଏ ପକେଇ ଦିଅ, ତମ ବାପା ସେ ଗଦିରେ ଟିକେ ଶୋଇବେ। ଆଉ ଦୋଳିଟିଏ ଲଗେଇ ଦିଅ ଯେ ତମ ବାପାଙ୍କୁ ବୋର ଲାଗିଲେ ସେ ଦୋଳିରେ ଟିକେ ଝୁଲିବେ।
ବୋଉ, ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ତୋ ଉଦ୍ଦେଶ୍ୟ କଣ? ତୁ କଣ ଚାହୁଁଛୁ? ଆମ ଦିଜଣକୁ ଜେଲ୍ ହେଇଗଲେ, ଆମେ ଦି ଜଣ ଫାଶୀ ହେଇଗଲେ ତୁ ଖୁସି ହେଇଯିବୁ? ବୋଉ, ତତେ ମୁଁ ଏ ବୋଉ, ଏଇ, ତୁ ହାତରେ ଶଙ୍ଖା ପିନ୍ଧିଛୁ, ଆବେ ମଥାରେ ସିନ୍ଦୁର ପିନ୍ଧିଛୁ।
ଆରେ, ତମେ ଜାଣିପାରୁନ କଣ ମ? ଆମେ ଘରେ ନଥିଲା ବେଳେ ତମ ବାପା ବୋଉଙ୍କର ଗୋଟେ ରୀତିମତ ଷଡ଼ଯନ୍ତ୍ର ଚାଲେ, ଆଉ ଆଜି ସେ ସୁଯୋଗ ମିଳିଯାଇଛି। ସେଇଥିପାଇଁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ତମ ବୋଉ ବିଧବାରୁ ସଧବା ହେଇଯାଇଛନ୍ତି। ଆଉ ଆମର ଆସିବା ଟିକେ ଡେରି ଯାଇଥିଲେ ସିଧା ଖସିକି ଚାଲି ଯାଇଥାନ୍ତା ପୋଲିସ ଷ୍ଟେସନ।
ଏ ବୋଉ, ଏଇ, ତୁ ଏତେ ବଡ଼ ବିଶ୍ୱାସଘାତୀ ତୁ! ତତେ ମୁଁ ଥରେ କହିଥିଲି ନା, ତୋ ମଥାରେ ସିନ୍ଦୁର ରହିଲେ ତୋ ବୋହୂ ମଥାରୁ ସିନ୍ଦୁର ଲିଭିବ, ଆଉ ତୁ ବିଧବା ହେଲେ ତୋ ବୋହୂଟା ସଧବା ହେଇ ରହିବ।
ଆରେ ବେଦାନ୍ତ, ତୁ ସେମିତି କଥା କହନା ରେ, ମୋ କଥା ଟିକେ ଶୁଣ।
ହେ ଶୁଣ, ତତେ ଭଲରେ ଭଲରେ କହିଦଉଛି ବୋଉ, ତୋ ମଥାରେ ଯେମିତି ସିନ୍ଦୁର ଦାଗ ବି ନ ରହେ। ବାଲି ବାବା।
ହେ ବେଦାନ୍ତ, ତୋ ବାପାର ଦୁଃଖ, ମାର ଯନ୍ତ୍ରଣା, ତା ଆହତ ମନର କଷ୍ଟକୁ ଥରେ ବୁଝିବାକୁ ଚେଷ୍ଟା କରେ।
ବେଦାନ୍ତରେ, ଦେହରୁ ରକ୍ତ ଦେଇ, ମନରୁ ମମତା ଦେଇ, ଆରେ ପାଟିକୁ ମୁଠାଏ ଭାତ ଦେଇ ମୁଁ ପରା ତତେ ପାଳି ପୋଷି ବଡ଼ କରିଛି। କେବେ କିଛି ମାଗିନି କି କେବେ କିଛି ଚାହିଁନି। ଏ ଦୁନିଆରେ ପ୍ରତ୍ୟେକ ମା ତା ଦେହର ରକ୍ତ ମାଂସକୁ ତା ଛୁଆ ପାଇଁ ତ୍ୟାଗ କରିଦିଏ। ସେଇ ତ୍ୟାଗର ମୂଲ୍ୟ ଇଏ ହତଭାଗିନୀ ମାଟା ତତେ ଗୁହାରି କରୁଛି ରେ, ମିନତି କରୁଛି, ମତେ ସଧବା ବେଶରେ ରହିବାକୁ ଦେ ରେ।
ଏ ବେଦାନ୍ତ, ଆରେ ପାଷାଣ ହେଇଯା ନା, ମାର ବାତ୍ସଲ୍ୟ ମମତାକୁ ମନେ ପକା, ତାକୁ ସଧବା ବେଶ ରହିବାକୁ ଦେରେ। ଆମେ ଦି ଜଣ ତୋ ଗୋଡ଼ ତଳେ
ଆମେ ଦି ଜଣ ତ ଗୋଡ଼ ତଳେ ପଡୁଛୁ ରେ।
ହେ, ସେ ଫାସ୍ ବନ୍ଦ କର। ବେଦାନ୍ତ, ସମୟକୁ ଅପେକ୍ଷା କରନି, କାହିଁକି ନା କାନ୍ଥ ବାଡ଼ରେ ବି କାନ ଅଛି, ଘରକୁ ଘରର କବାଟ ଲାଗିଛି। ଯଦି କିଏ ଶୁଣିଦବ ସବୁ ସରିଯିବ। ବରଂ ଭଲ ହବ ନିଜ ହାତରେ ନିଜ ମା ମଥାରୁ ସିନ୍ଦୁର ପୋଛି।
ରାଇଟ୍ ରାଇଟ୍ ମନୀଷା, ତମେ ଏକଦମ ଠିକ କହିଛ। ଏଇଟା ଭଲରେ ସିନ୍ଦୁର ପୋଛିବନି।
ପୋଛିବନି।
ହେ ବୋଉ, ତୋତେ ଭଲରେ ଭଲରେ କହୁଛି, ସିନ୍ଦୁରଟା ପୋଛି ଦେ।
ନା, ମୁଁ ମରିଯିବି ପଛେ ଏ ସିନ୍ଦୁର ପୋଛିବିନି।
ବୋଉ, ଭଲରେ ଭଲରେ କହୁଛି, ସିନ୍ଦୁର ପୋଛ।
ଥରେ କହିଲି, ମୁଁ ମରିଯିବି ପଛେ ସିନ୍ଦୁର ପୋଛିବିନି।
ଆବେ କହିଲି ପରା ପୋଛ ବୋଲି।
ଏ ବେଦାନ୍ତ।
ପୋଛ।
ହଁ।
ପୋଛ। ପୋଛ।
କୁଳାଙ୍ଗାର! ତୁ ବଞ୍ଚିଛୁ ବୋଲି ତୋ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧିଛି। ଆରେ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ବିଧବା ହେବି କେମିତି?
ଏ ବୋଉ, ଏ ବୋଉ, ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ? ଆବେ ହାତ ଉଠେଇଦେଲୁ ଭାଇ।
ହେ ଗାୟତ୍ରୀ, ହେ ଗାୟତ୍ରୀ, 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 ଗାୟତ୍ରୀ! ଅବେ ରାକ୍ଷସ, ଅମଣିଷ, ପଶୁ, ମାରିଦେଲୁ ତୋ ମାକୁ, ମାରିଦେଲୁ। ଏ ଭାଇ ମାନେ, କିଏ କଣ ଦେଖିବ ଆସ। ଇଏ ମୋ ସ୍ତ୍ରୀ କି ମାରିଦେଲା, ମାରିଦେଲା ମୋ ସ୍ତ୍ରୀ କି। ଏ ଭାଇ ମାନେ, ଆରେ କିଏ କଣ ଦେଖିବ ଆସ। ଇଏ ମୋ ସ୍ତ୍ରୀ କି ମାରିଦେଲା, ମାରି।
ବେଦାନ୍ତ!
ଚୁପ୍, ଏକଦମ ଚୁପ୍। ବେଶୀ ପାଟି କଲେ ତତେ ବି ଏମିତି ପିଟି ପିଟି ମାରିଦେବେ।
ବେଦାନ୍ତ, ବୁଢା ଯେମିତି ରଟି କଲାଣି, ସମସ୍ତେ ଉଠିକି ପଳେଇ ଆସିବେ। ତୋର ବୁଢୀ ଆଗରୁ ଚାଲ, ଉଠି ଖସି ପଳେଇବା।
ଆସ।
ଚାଲ ଶୀଘ୍ର।
ଆସ।
ଦେଖ ବେଦାନ୍ତ, ଦେଖ, ତମ ନିର୍ଲଜ ବାପା ମାଙ୍କୁ ଟିକେ ଦେଖ। ପରିଣତ ବୟସରେ ପ୍ରେମ ପ୍ରଣୟ ବାସନାରେ କେମିତି ରୋମାଞ୍ଚ କରୁଛନ୍ତି ଦେଖ। ଆରେ ଅଧଘଣ୍ଟା କଣ ମନ୍ଦିରକୁ ଚାଲିଗଲେ ଯେ ତମ ବାପା ମା କେମିତି ରଙ୍ଗ ରସରେ ମାତି ଯାଇଛନ୍ତି ଦେଖ, ଦେଖ।
ବୋହୂ, ତମେ କଥା କହିବାର ସୀମା ସରହଦ ଟପି ଯାଉଛ।
ତମେ ବାହାରକୁ ଆସିଲ କେମିତି? ବାହାରୁ ତ ତାଲା ପଡ଼ିଥିଲା, ତମକୁ କିଏ ଖୋଲିଲା? ମୁଁ କଣ ପଚାରୁଛି ପରା, ତ ଶୁଭୁନି?
ଏ ବେଦାନ୍ତ, ଏ ବେଦାନ୍ତ, ମୁଁ ତାକୁ ତାଲା ଖୋଲି ଏଠିକି ନେଇ ଆସିଛି।
ଆରେ ନାଇଁ ନାଇଁ, ସିଏ ମନା କରୁଥିଲା, ମୁଁ ନିଜେ ତାଲା ଖୋଲି ଏଠିକି ଚାଲି ଆସିଛି।
ନାଇଁ, ତମେ ମିଛ କହୁଛ। ମୁଁ ସତ କହୁଛି ରେ ବେଦାନ୍ତ, ମୁଁ ତାକୁ ବାଧ୍ୟ କରି ଏଠିକି ନେଇ ଆସିଛି। ସନ୍ଧ୍ୟାରୁ ଅପରିଷ୍କାର ଘର ଭିତରେ ଅଣନିଶ୍ୱାସୀ ହେଇଯାଉଥିଲେ ତ।
ସେଇଥିପାଇଁ ବାହାର ଖୋଲା ପବନକୁ ଏନ୍ଜୟ କରୁଥିଲ। ବେଦାନ୍ତ, ତମେ ଗୋଟେ କାମ କର, ଭଲ ପଲଙ୍କରେ ଗଦିଟିଏ ପକେଇ ଦିଅ, ତମ ବାପା ସେ ଗଦିରେ ଟିକେ ଶୋଇବେ। ଆଉ ଦୋଳିଟିଏ ଲଗେଇ ଦିଅ ଯେ ତମ ବାପାଙ୍କୁ ବୋର ଲାଗିଲେ ସେ ଦୋଳିରେ ଟିକେ ଝୁଲିବେ।
ବୋଉ, ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ତୋ ଉଦ୍ଦେଶ୍ୟ କଣ। ତୁ କଣ ଚାହୁଁଛୁ? ଆମ ଦିଜଣକୁ ଜେଲ୍ ହେଇଗଲେ, ଆମେ ଦି ଜଣ ଫାଶୀ ହେଇଗଲେ ତୁ ଖୁସି ହେଇଯିବୁ? ବୋଉ, ତତେ ମୁଁ ଏ ବୋଉ, ଏଇ, ତୁ ହାତରେ ଶଙ୍ଖା ପିନ୍ଧିଛୁ, ଆବେ ମଥାରେ ସିନ୍ଦୁର ପିନ୍ଧିଛୁ।
ଆରେ ତମେ ଜାଣିପାରୁନ କଣ ମ? ଆମେ ଘରେ ନଥିଲା ବେଳେ ତମ ବାପା ବୋଉଙ୍କର ଗୋଟେ ରୀତିମତ ଷଡ଼ଯନ୍ତ୍ର ଚାଲେ, ଆଉ ଆଜି ସେ ସୁଯୋଗ ମିଳିଯାଇଛି। ସେଇଥିପାଇଁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ତମ ବୋଉ ବିଧବାରୁ ସଧବା ହେଇଯାଇଛନ୍ତି। ଆଉ ଆମର ଆସିବା ଟିକେ ଡେରି ଯାଇଥିଲେ ସିଧା ଖସିକି ଚାଲି ଯାଇଥାନ୍ତା ପୋଲିସ ଷ୍ଟେସନ।
ଏ ବୋଉ, ଏଇ,